ଓଡ଼ିଶା। ନମସ୍କାର, ଏକ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳର ଗୋଟିଏ ଦଳରୁ ଆଶାୟୀ ପ୍ରାର୍ଥୀ ଉପସ୍ଥିତ ରହିବାର କିଛି ସମୟ ପରେ ଜଣେ ମହିଳା ଆଶାୟୀ ପ୍ରାର୍ଥିନୀ ସଭାରୁ ପଳାଇବା ଘଟଣାରୁ ଆରମ୍ଭ କରିବା ଆଜିର ଖବର। ନିର୍ବାଚନ ବିଗୁଲ ନ ବାଜୁଣୁ ବିଭିନ୍ନ ଦଳର ଆଶାୟୀମାନଙ୍କର ଲମ୍ବା ଲାଇନ୍ ଲାଗିଲାଣି। ସାଧାରଣତଃ ଶାସକ ଦଳର ତାହା ଅଧିକ ଜଣାପଡ଼ୁଛି। ବାଲେଶ୍ୱର ଜିଲ୍ଲାର ନୂତନ ନିର୍ବାଚନ ମଣ୍ଡଳୀ ବିଜେଡି ଦଳର ସର୍ବାଧିକ ନେତା ଅଛନ୍ତି। ରେମୁଣାର ବିଧାୟକ ହେବା ପାଇଁ ଆଶାୟୀ ପ୍ରାର୍ଥୀ ଇଞ୍ଜିନିୟର ଦୀପକ ମଲ୍ଲିକଙ୍କ ଲୋକପ୍ରିୟତା ଏବଂ ଯୁବ ସମର୍ଥକମାନଙ୍କୁ ଦେଖି ମଇଦାନ ଛାଡ଼ି ପଳାୟନ କଲେ ଆଉ ଜଣେ ଆଶାୟୀ ନାରୀ ନେତ୍ରୀ ତଥା ବରୁଣ ସିଂ ପଞ୍ଚାୟତର ସମିତି ସଭ୍ୟା ଶାନ୍ତା ଦାସ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତ ଉତ୍ତର ଛକଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଦୀପକ ମଲ୍ଲିକ, ସମ୍ମାନିତ ଅତିଥି ଶାନ୍ତା ଦାସ, ସମ୍ମାନିତ ଅତିଥି 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ଦାସ ଏବଂ ଅନ୍ୟ ଜଣେ ସମ୍ମାନିତ ରେମୁଣା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଜିନାଶିଷ ସ ଯୋଗ ଦେବାକୁ ଆୟୋଜକ ୟୁସି କ୍ଲବ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ନାରୀ ନେତ୍ରୀ ଶାନ୍ତା ଦାସ ଓ ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ଦାସ ସଭାସ୍ଥଳକୁ ଆସିଥିଲେ। ପରେ ରେମୁଣାର ଯୁବ ନେତା ଇଞ୍ଜିନିୟର ଦୀପକ ମଲ୍ଲିକ ସମର୍ଥକମାନଙ୍କ ସହ ଆସିବା ସମୟରେ ସମର୍ଥକମାନେ ଜୋରରେ ନାରାବାଜି ଦେଇଥିଲେ, "ଦୀପକ ଭାଇ ଜିନ୍ଦାବାଦ" ଓ "ଦୀପକ ଭାଇ welcome". ସଭାସ୍ଥଳ କମ୍ପୁଥିଲା। ଏହାକୁ ଦେଖି ନାରୀ ନେତ୍ରୀ ଶାନ୍ତା ଦାସ କିଛି ସମୟ ଦାନ୍ତ କାମୁଡ଼ି ରହିବା ପରେ ସଭାସ୍ଥଳ ଓ ମଇଦାନ ଛାଡ଼ି ପଳାୟନ କରିଥିଲେ। ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜକୁ ନାରୀ ନେତ୍ରୀ କହୁଥିବା ମହିଳା ଜଣକ ଏମିତି ମଇଦାନ ଛାଡ଼ି ପଳାଇଯିବା ଏହା ଏକ ନିନ୍ଦନୀୟ ଘଟଣା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମାନଙ୍କୁ ଆପଣ ସୁଯୋଗ ଦେଇଛନ୍ତି, ଇଏ ନିଶ୍ଚିତ ରୂପେ।
ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର।